ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ବୁଢ଼ାବାହାଲ ପଞ୍ଚାୟତ ଗଣ୍ଡା ସମାଜ ବୈଠକ। ବୁଢ଼ାବାହାଲ ଗ୍ରାମ ପଞ୍ଚାୟତ ସ୍ତରୀୟ ଲକ୍ଷେ ଘର ଗଣ୍ଡା ସମାଜର ଏକ ଜରୁରୀ କାଳୀନ ବୈଠକ ହୋଇଥିଲା। ଧୀମାନ ରଘୁମଣି ହୋରାପଲଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟ ପରିଚାଳିତ ହୋଇଥିଲା। ସଭାର ମୁଖ୍ୟ ବକ୍ତା ଭାବରେ ଧୀମାନ ପ୍ରଶାନ୍ତ କୁମାର ସୁନା, ସମ୍ମାନିତ ବକ୍ତା ରୋହିତ ନାଗ, ମୁଖ୍ୟ ଅତିଥି ରୋହିତ ବାଗ, ସମ୍ମାନିତ ଅତିଥି ବାହାଦୁର ନାଗ। ଉକ୍ତ ସଭାରେ ପୂର୍ବ ବୈଠକରେ ବିବରଣୀ ସମାଜର ସମ୍ପାଦକ ଧୀମାନ ନେପାଳ ସୁନା ପଠନ କରିଥିବା ପରେ ନୂତନ କର୍ମକର୍ତ୍ତା ନିର୍ବାଚିତ ହୋଇଥିଲେ। ସଭାପତି ରଘୁମଣି ହୋରାପଲ ଓ ସମ୍ପାଦକ ନେପାଳ ସୁନା, କୋଷାଧ୍ୟକ୍ଷ ଡମ୍ବୁରୁଧର କୁମ୍ଭାର, ଉପ ସଭାପତି ରୋହିତ ବାଗ, ସହ ସମ୍ପାଦକ ରୋହିତ ନାଗ ଓ ସଭ୍ୟ ମଦନ ନାଗ, ପ୍ରମୋଦ ସୁନା, ସନ୍ତୋଷ ନାଗ, ବାହାଦୁର ନାଗ, ଆଲୋକ ହରପାଳ, ରାକେଶ ବାଗ, ମନ୍ତୁ ବାଗ, ସାଧୁରାମ ମହାନନ୍ଦ, ସୌଭାଗ୍ୟ ଛତ୍ରିଆ, ବିଭୁ ମହାନନ୍ଦ, ସୁସେନ ବାଗ, ମୋହନ ସୁନା, କିଶୋର ନାଗ, ଶତ୍ରୁଘ୍ନ ସୁନା। ଶେଷରେ ବିଭୁ ପ୍ରସାଦ ମହାନନ୍ଦ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ବଲାଙ୍ଗୀରରୁ ଶାନ୍ତି ଧରୁଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।